ରୁଡ଼ଲି କଥା କହିଲେ ଯିଏ କେହି ହେଉନା କାହିଁକି, ସେ ନିଶ୍ଚୟ ରିଆକ୍ଟ କରିବ। ତ ଆମେ ଯାହା ସହିତ ବି କଥା ହେବା, ପୋଲାଇଟଲି କାହିଁକି କଥା ହେବାନି? ଆଉ କ୍ରୋଧ ଗୋଟେ ଜିନିଷ, ରାଗିକି କାହାକୁ କହିବା ବା କାହାକୁ ଅପମାନିତ କରି କହିବା, ସେଇଟା ତ ଠିକ୍ ନୁହେଁ। ଆଉ ରାଗିକି କ୍ରୋଧ ଗୋଟେ ଜିନିଷ, ମୁଁ ତ ଭାବେ କ୍ରୋଧଠୁ ବଳି ଶତ୍ରୁ ଦୁନିଆରେ ଆଉ କିଛି ନାହିଁ। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି କ୍ରୋଧ। କ୍ରୋଧ ହେଉଛି, ମୁଁ ଭାବିବି କ୍ରୋଧ ବିନାଶର କାରଣ। କ୍ରୋଧ କେବେ ହେଲେ କାହାର ଜୀବନରେ ଶାନ୍ତି ଦେଇପାରେନି। ଆମେ ସମସ୍ତଙ୍କ ସହିତ କଥା ହୁଅନ୍ତି, ବଟ୍ କଥା କହିବାର ଶୈଳୀ ଯେଉଁଟା ସମସ୍ତଙ୍କୁ ଜଣା ନଥାଏ। କାହା ସହିତ କେମିତି କଥା ହେଲେ କାହାକୁ ହର୍ଟ କରିବନି ବା କାହା ମନରେ କିଛି ଆଘାତ ଦେବନି, ସେଇଭଳି ଆମେ କଥା କହିବା ଉଚିତ। ରୁଡ଼ଲି କଥା କହିଲେ ଯିଏ କେହି ହେଉନା କାହିଁକି, ସେ ନିଶ୍ଚୟ ରିଆକ୍ଟ କରିବ। ତ ଆମେ ଯାହା ସହିତ ବି କଥା ହେବା, ପୋଲାଇଟଲି କାହିଁକି କଥା ହେବାନି? ଆଉ କ୍ରୋଧ ଗୋଟେ ଜିନିଷ, ରାଗିକି କାହାକୁ କହିବା ବା କାହାକୁ ଅପମାନିତ କରି କହିବା, ସେଇଟା ତ ଠିକ୍ ନୁହେଁ। ଆଉ ରାଗିକି କ୍ରୋଧ ଗୋଟେ ଜିନିଷ, ମୁଁ ତ ଭାବେ କ୍ରୋଧଠୁ ବଳି ଶତ୍ରୁ ଦୁନିଆରେ ଆଉ କିଛି ନାହିଁ। ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି କ୍ରୋଧ। କ୍ରୋଧ ହେଉଛି, ମୁଁ ଭାବିବି କ୍ରୋଧ ବିନାଶର କାରଣ। କ୍ରୋଧ କେବେ ହେଲେ କାହାର ଜୀବନରେ ଶାନ୍ତି ଦେଇପାରେନି। ଆଉ ଆପଣ ତ ଜାଣିଥିବେ, ଶାସ୍ତ୍ର ଅନୁସାରେ କ୍ରୋଧ ହିଁ ଦରିଦ୍ରତାର କାରଣ। ଆଉ ଯେତିକି ଆମେ ଶାନ୍ତ ସୁଧାର ହୋଇ ଆମ ଲାଇଫକୁ ଆଗକୁ ବଢ଼େଇ ନେବା, ଆମର ସେତିକି ମଙ୍ଗଳ ହେବ। ତେଣୁ କାହାକୁ ରାଗିକି ବା ଅପମାନିତ କରି କି କାହାକୁ ରାଗ, ଅତି ରାଗରୁ କାହାକୁ ପିଟାମରା କରିବା, ସେଇଟା ତ ଠିକ୍ ନୁହେଁ। ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁ ଭଳିଆ ବ୍ୟବହାର କରିବା ଅନ୍ୟକୁ, ସେମାନେ ବି ନିଶ୍ଚୟ ଆମକୁ ସେମିତି ବ୍ୟବହାର କରିବେ। ଇଭେନ୍ ପରିବାରରେ ବି ହଉ, ଆମେ ବାପା ମା' ଆମ ଛୁଆମାନଙ୍କୁ ଯେମିତି ସଂସ୍କାର ଦେବା, ସେଇ ସଂସ୍କାର ହିଁ ଆମ ଛୁଆମାନେ ଆମ ପାଖରୁ ଶିଖିବେ ଆଉ ସେମାନେ ସୋସାଇଟିରେ ସେଇଭଳିଆ ହିଁ ବ୍ୟବହାର କରିବେ। ତେଣୁ ଆମେ କାହିଁକି ନିଜକୁ ସଜାଗ ନ ହେବା? କାହିଁକି କାହା ସହିତ ଭଲରେ ଆମେ କଥା ହେବାନି? ରୁଡ଼ଲି କାହିଁକି କଥା ହେବା? ଆଉ ଗୋଟେ ହେଲା ସେଲ୍ଫ ରେସପେକ୍ଟ। ସେଲ୍ଫ ରେସପେକ୍ଟରୁ ଦୁନିଆରେ ବଡ଼ ଆଉ କିଛି ନାହିଁ। ନିଜ ସମ୍ମାନ ନିଜେ, ନିଜେ ସମ୍ମାନକୁ ନିଜେ ବଞ୍ଚାଇ ରଖିବା ଉଚିତ। ଏମିତି କଥା କହନ୍ତୁନି କି କାହାକୁ ହର୍ଟ ହେବ, ଯେମିତିକି ଆପଣଙ୍କୁ ବି ଆଉ ପାଞ୍ଚ ଜଣଙ୍କ ଆଗରେ ଜଣେ ଅସମ୍ମାନ କରିବ। ତେଣୁ ମୋ କହିବା କଥା ହେଲା, ନିଜର ଭ୍ୟାଲୁ ବଢ଼ାନ୍ତୁ। ପାଞ୍ଚ ଜଣଙ୍କ ଆଗରେ କଥା କହିବା, କେମିତି କଥା କହିଲେ ଖୁସି, ପାଞ୍ଚ ଜଣ ଖୁସି ହେବେ ଆପଣଙ୍କ ଉପରେ। ଆଉ କେହି କାହାକୁ ତ ଦେଇ ଦେଉନାହାନ୍ତି। କେହି ପଇସା ଦେଇଦେଲେ କେହି କାହାର ନିଜର ହେଇଯାଏନି। ଏ କଥା ହିଁ ମଣିଷକୁ ନିଜର କରେ। ଆଉ ପାରୁ ପର୍ଯ୍ୟନ୍ତ ଯେତେ ଦୂର କହିବା, ଆମେ କାହା ସହିତ ପୋଲାଇଟଲି କଥା ହେବା, ଭଲ ବିହେଭ୍ କରିବା। ଆଉ ମୁଁ ବାସ୍ ସେତିକି କହିବି। ଆଉ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ପୁଣି ଅପେକ୍ଷାରେ ଆଉ ଗୋଟିଏ ଭିଡ଼ିଓରେ। Thank you, thanks for watching. ଦେଖ।